ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କୌଣସି ମନ୍ତ୍ରୀ ରାସ୍ତାରେ ଯିବା ବେଳେ ଗ୍ରୀନ କରିଡର ତିଆରି କରାଯିବ ନାହିଁ କିମ୍ବା ରାସ୍ତାରେ ଲୋକଙ୍କୁ ଅଟକା ଯାଇ ସରକାରୀ ଗାଡ଼ିକୁ ଛଡ଼ାଯିବ ନାହିଁ। ସର୍ବସାଧାରଣଙ୍କ ସହ ଟ୍ରାଫିକ୍ ନିୟମ ମାନି ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀମାନେ ଯାତାୟାତ କରିବେ। ସରକାର ଲୋକଙ୍କ ସୁବିଧା ପାଇଁ ତିଆରି ହୋଇଛି, ନା କି ଲୋକଙ୍କୁ ହଇରାଣ କରିବା ପାଇଁ। ହଁ ଆଜ୍ଞା, ଆପଣ ଅନେକ ସମୟରେ ଦେଖିଥିବେ, ରାସ୍ତାରେ ନେତା ମନ୍ତ୍ରୀମାନେ ଯିବା ସମୟରେ ସେ ଯେଉଁ ରାସ୍ତା ଦେଇ ଯାଆନ୍ତି, ସେହି ରାସ୍ତାକୁ ପୋଲିସ ବନ୍ଦ କରିଦିଅନ୍ତି। ସାଧାରଣ ଲୋକଙ୍କୁ ଯିବା ପାଇଁ ଛାଡ଼ନ୍ତି ନାହିଁ। ଏପରିକି ଟ୍ରାଫିକ୍ ମଧ୍ୟ ବନ୍ଦ କରିଦିଆଯାଏ। ସେମାନଙ୍କ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଏ। ଫଳରେ ରାସ୍ତା ଜାମ୍ ହେବା ଫଳରେ ସାଧାରଣ ଲୋକଟିଏ ନାନା ସମସ୍ୟାର ସମ୍ମୁଖୀନ ହୁଏ। ଆଉ ଲୋକଙ୍କ ଏହି ସମସ୍ୟାକୁ ଆଖି ଆଗରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିଛନ୍ତି। ତେବେ ଏହି ନିୟମ ଆମ ରାଜ୍ୟରେ ଲାଗୁ ହୋଇନାହିଁ, ବରଂ ନୂଆ କରି ଜାମ୍ମୁ କାଶ୍ମୀରରେ ଗଠନ ହୋଇଥିବା ସରକାର ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଓମାର ଅବଦୁଲ୍ଲା ପ୍ରଥମ ନିର୍ଦ୍ଦେଶ ଦେଇଛନ୍ତି କି ସେ ରାସ୍ତାରେ ଯିବାବେଳେ କୌଣସି ଟ୍ରାଫିକ୍ ବନ୍ଦ ହେବ ନାହିଁ କି ଗ୍ରୀନ୍ କରିଡର ମଧ୍ୟ ତିଆରି ହେବ ନାହିଁ। ଆଉ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଓମାରଙ୍କ ଏପରି ନିଷ୍ପତ୍ତିକୁ ରାଜ୍ୟବାସୀ ପ୍ରଶଂସା କରିଛନ୍ତି। ତେବେ ଦୀର୍ଘ 7 ବର୍ଷ ପରେ ଜାମ୍ମୁ କାଶ୍ମୀର ନୂଆ ମୁଖ୍ୟମନ୍ତ୍ରୀ ପାଇଲା ଆଉ ରାଜ୍ୟରୁ ରାଷ୍ଟ୍ରପତି ଶାସନ ହଟିଲା। ଦୀର୍ଘ ଦିନ ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆଉ ଯେଉଁଥିରେ କଂଗ୍ରେସ ନେତା ମଧ୍ୟ ସାମିଲ ଥିଲେ। ସେଠାରେ ମେଣ୍ଟ ସରକାର ଥିବାରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓମାରଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ରାଜ୍ୟବାସୀଙ୍କ ପାଇଁ ନୂଆ ନିର୍ଦ୍ଦେଶ ଜାରି କଲେ, ଯାହା ସେମାନଙ୍କୁ ଅତ୍ୟନ୍ତ ଖୁସି ଦେବା ଭଳି ଘଟଣା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।